ଚନ୍ଦ୍ରଯାନ ୩ର ସଫଳ ଅବତରଣ ପାଇଁ ମା ବିରଜାଙ୍କ ନିକଟରେ ଦୀପଦାନ। ଚନ୍ଦ୍ରଯାନ ୩ର ସଫଳ ଅବତରଣ ପାଇଁ ସାରା ଭାରତବର୍ଷର ଲୋକମାନେ ବିଭିନ୍ନ ଦେବାଦେବୀଙ୍କ ପାଖରେ ପ୍ରାର୍ଥନା କରିଥିବା ବେଳେ ଯାଜପୁରରେ ମଧ୍ୟ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ସମୂହ ଦୀପଦାନ କରିଛନ୍ତି ମନ୍ଦିରର ପୂଜକ ସେବାୟତମାନେ। କିଭଳି ଆଜି ଚନ୍ଦ୍ରଯାନ ସଫଳ ହେବ ଏବଂ ବିଶ୍ୱ ପାଇଁ ଗୌରବ ଆଣିବ ବୋଲି ମାଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ଆଉ ନିଶ୍ଚୟ ଚନ୍ଦ୍ରଯାନ ୩ ସଫଳ ହେବ ବୋଲି କହିଛନ୍ତି ମନ୍ଦିରର ସେବାୟତ।
ମୋ ନାଁ ଶ୍ରୀ ଧନଞ୍ଜୟ ପାଣି। ଚନ୍ଦ୍ରଯାନ ତୃତୀୟର ଆମର ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ଆମେ ମାଙ୍କ ନିକଟରେ ପ୍ରାର୍ଥନା କଲୁ, ଦୀପ ଜାଳିଲୁ, ସମୂହ ପ୍ରାର୍ଥନା କଲୁ। କହିବାର ଉଦ୍ଦେଶ୍ୟ ହେଉଛି, ବୈଜ୍ଞାନିକମାନେ ଅକ୍ଳାନ୍ତ ପରିଶ୍ରମ କରି ଚନ୍ଦ୍ରଯାନ ୩ର ସଫଳ ଚନ୍ଦ୍ରପୃଷ୍ଠରେ ଅବତରଣ ହଉ ବୋଲିକି ଯେଉଁଭଳି ଭାବରେ ନିଷ୍ଠାର ସହିତ କାମ କରିଛନ୍ତି, ସେଇଟା ଆମେ ମାଙ୍କ ନିକଟରେ ପ୍ରାର୍ଥନା କଲୁ ଯେମିତିକି ସଫଳ ହଉ। ଏବଂ ଦେଶବାସୀ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ବିଶ୍ୱ ଦରବାରରେ ଭାରତର ଯେଉଁ ସମ୍ମାନ ବୃଦ୍ଧି ପାଉଛି ବୈଜ୍ଞାନିକମାନଙ୍କୁ ନେଇକି, ବୈଜ୍ଞାନିକମାନେ ଦିନ ରାତି ଏକତ୍ର କରିକିଣି ଯେଉଁ ଚନ୍ଦ୍ରଯାନ ୨ର ବିଫଳ ହେଇଥିଲା, ତାକୁ ତୃତୀୟକୁ ସେମାନେ ଯେଉଁ କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ସଫଳ ହେବ। ଆଉ ମାଙ୍କ ମସ୍ତକରେ ଚନ୍ଦ୍ର ବିଦ୍ୟମାନ ଅଛନ୍ତି, ଗଣପତି, ଫଣୀ ସମ୍ରାଟ, ବାସୁକୀ, ଶିବଶକ୍ତି। ତେଣୁକରି ଚନ୍ଦ୍ରମା ଥିବାରୁ ମା ନିଶ୍ଚିତ ଭାବରେ ଏହି କାର୍ଯ୍ୟକୁ ସମ୍ପାଦନ କରି ଆପଣ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ।
ନିଶ୍ଚିତ ରୂପେ ଚନ୍ଦ୍ରଯାନ ୩ର ସଫଳ କାମନା ଉଦ୍ଦେଶ୍ୟରେ ଆମେ ଆଜି ଅପରାହ୍ନ 3ଟା 4ଟାରେ ଯେଉଁ ପୂଜାପୂଜି ସ୍ୱତନ୍ତ୍ର ଭାବେ ମାଙ୍କ ନିକଟରେ କରୁଛୁ, ଆମେ ଆଶା ରଖୁଛୁ ଚନ୍ଦ୍ରଯାନ ସଫଳ 3, ଯେଉଁ ଚନ୍ଦ୍ରଯାନ ସଫଳ ହବ ଅବତରଣରେ। ତ ଆମେ ଅନୁରୋଧ କରୁଛୁ, ଆଜି ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ଦଳ ସବୁଠୁ ଉର୍ଦ୍ଧ୍ୱରେ ରହିକି ସମସ୍ତେ ଭାରତବର୍ଷର ଏଇ ସଫଳ କାମନା ନିମନ୍ତେ ସମସ୍ତେ ଆଜି ପ୍ରାର୍ଥନା କରନ୍ତୁ, ପ୍ରତ୍ୟେକ ମନ୍ଦିର ମାନଙ୍କରେ ମଧ୍ୟ କରନ୍ତୁ। କାରଣ କାଲିଠୁ ଗଣମାଧ୍ୟମରୁ ଦେଖିବାକୁ ପାଇଲୁ ମଧ୍ୟ ବିଭିନ୍ନ ମନ୍ଦିରରେ ଏଇ ଚନ୍ଦ୍ରଯାନ ୩ର ସଫଳ ଅବତରଣ ପାଇଁ ପୂଜାର୍ଚ୍ଚନା କରାଯାଉଛି। ଆମେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଆଜି କରିଛୁ ବିରଜା ମନ୍ଦିରରେ। ନିଶ୍ଚିତ ରୂପେ ଆମେ ଆଜି ଆଶା ରଖୁଛୁ ସଫଳ ସହିତ ଅବତରଣ କରିବ, କାରଣ ଭାରତ ଯୋଉ ବିଶ୍ୱଗୁରୁ ହବାର ଯୋଉ ସ୍ୱପ୍ନ ଦେଖୁଛି, ନିଶ୍ଚିତ ରୂପେ ତାହା ସଫଳ ହେବ।
ଯାଜପୁରର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।